Hello student, welcome back to SM Study Lover YouTube channel. ଆମେ NEP 2020 new syllabus ଅନୁସାରେ +3 ଫାର୍ଷ୍ଟ ଇୟର୍ ସେକେଣ୍ଡ ସେମ୍ର MDC political ସାଇନ୍ସର ୟୁନିଟ୍ 1 ଆଲୋଚନା କରୁଥିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଲୋକ ପ୍ରଶାସନର ଅର୍ଥ ଏବଂ ଲୋକ ପ୍ରଶାସନ ପ୍ରକୃତି ବିଷୟରେ ଆଲୋଚନା କରିସାରିଛେ। ଯେଉଁମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି କିମ୍ବା ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକ୍ କରିପାରିବେ। ତ ଚାଲନ୍ତୁ, ଆଜି ଆମେ ଲୋକ ପ୍ରଶାସନର ପରିସର ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟ କରିବେ। ତ ଲୋକ ପ୍ରଶାସନର ପରିସରକୁ ନେଇ ବିଦ୍ୱାନମାନେ ଦୁଇଟି ଦୃଷ୍ଟିକୋଣ ପ୍ରଦାନ କରିଛନ୍ତି। POSDCORB, post D କର୍ବ ଦୃଷ୍ଟିକୋଣ। ସେକେଣ୍ଡ ହେଉଛି ବିଷୟବସ୍ତୁ ଭିତ୍ତିକ ଦୃଷ୍ଟିକୋଣ। ତ ଫାର୍ଷ୍ଟ ଆମେ ପୋଷ୍ଟ ଡି କର୍ବ ଦୃଷ୍ଟିକୋଣ ପଢ଼ିବା। ଏହି ସିଦ୍ଧାନ୍ତଟି ଲୁଥରଙ୍କ ଦ୍ୱାରା 1937, 1937 ମସିହାରେ ଦିଆଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସରକାରୀ ପ୍ରଶାସନର କାର୍ଯ୍ୟଗୁଡ଼ିକୁ ସଂଗଠିତ, ସରଳ କ୍ରମରେ ବ୍ୟବସ୍ଥାପିତ କରିବା। POSDCORBରେ ସାତଟି ମୁଖ୍ୟ କାର୍ଯ୍ୟ ରହିଛି। ତ ଫାର୍ଷ୍ଟ ହେଉଛି ପି ମାନେ ପ୍ଲାନିଂ, ଯାହାକୁ ଓଡ଼ିଆରେ ଯୋଜନା କୁହାଯାଏ। କୌଣସି କାର୍ଯ୍ୟ ଚଳାଇବା ପାଇଁ ପୂର୍ବ ପ୍ରସ୍ତୁତି କରିବା ଓ ମାଧ୍ୟମ ତଥା ଉପାୟ ବାଛିବା। ଓରେ ହେଉଛି ଅର୍ଗାନାଇଜ୍ ମାନେ ସଂଗଠନ। ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ସମସ୍ତ ସାଧନ, ସାମଗ୍ରୀ ଓ ଅନୁଷ୍ଠାନର ସ୍ଥାପନା କରିବା। ଏସ୍ ହେଉଛି ଷ୍ଟାଫିଂ ମାନେ କର୍ମଚାରୀ ନିଯୁକ୍ତି। କର୍ମଚାରୀଙ୍କୁ ନିଯୁକ୍ତି ଦେବା, ପ୍ରଶିକ୍ଷଣ ଦେବା, ଯେପରି ଅନୁଷ୍ଠାନର ଉନ୍ନତି ହୋଇବ। ଡିରେ ହେଉଛି
ଡାଇରେକ୍ଟିଂ,
ମାନେ ନିର୍ଦ୍ଦେଶନା ଦେବା, ନେତୃତ୍ୱ ଦେବା, ନିଷ୍ପତ୍ତି ନେବା ଓ କାର୍ଯ୍ୟ ନ୍ୟସ୍ତ କରିବା। ଉପଯୁକ୍ତ ବ୍ୟକ୍ତି ଏହି କାର୍ଯ୍ୟ କରିଥାନ୍ତି। ସି କୋ, ଏହାକୁ ଅଲଗା ଅଲଗା ପଢ଼ାଯାଏନି, ଏକା ସାଙ୍ଗେ କୋ ପଢ଼ାଯାଏ। କୋଅର୍ଡିନେଟିଂ, ସମନ୍ୱୟ। କାର୍ଯ୍ୟ କ୍ଷେତ୍ରରେ ପରସ୍ପର ସହଯୋଗ ଓ ସମନ୍ୱୟ ନ ରହିଲେ ସଂଗଠନ ଚାଲିବ ନାହିଁ। 6 ନମ୍ବର ହେଉଛି ଆର୍, ରିପୋର୍ଟିଂ ମାନେ ସୂଚନା ପ୍ରଦାନ କରିବା। କାର୍ଯ୍ୟର ଗତିବିଧି ଓ ସୂଚନାକୁ ଉପରସ୍ଥ କର୍ମଚାରୀକୁ ଦେବା। 7ରେ ହେଉଛି ବି, ବଜେଟିଂ ମାନେ ଅର୍ଥନୈତିକ ଯୋଜନା। କାର୍ଯ୍ୟକୁ ବାସ୍ତବ ରୂପ ଦେବା ନିମନ୍ତେ ଅର୍ଥନୈତିକ ଯୋଜନା କରାଯିବ। ତାପରେ ସେକେଣ୍ଡ ହେଉଛି ବିଷୟବସ୍ତୁ ଭିତ୍ତିକ ଦୃଷ୍ଟିକୋଣ। ନା ପ୍ରତ୍ୟେକ ପ୍ରଶାସନିକ ସଂଗଠନ ବିଭିନ୍ନ ଭିନ୍ନ ଭିନ୍ନ ପରିସ୍ଥିତି ଓ ସମସ୍ୟାର ସମ୍ମୁଖୀନ ହୋଇଥାଏ ଏବଂ ପ୍ରତ୍ୟେକ ସଂଗଠନର କାର୍ଯ୍ୟପ୍ରଣାଳୀ ଏକ ବିଷୟବସ୍ତୁ ଭିନ୍ନ ଅଟେ, ଯେପରି ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତିରକ୍ଷା, କୃଷି ଓ ସାମାଜିକ ସୁରକ୍ଷା ବିଭାଗ ଇତ୍ୟାଦି।